ଚିଲିକା କୃଷ୍ଣପ୍ରସାଦରେ ଲାଗିଥିବା ମାଲେସିଆର ତୈଳ ବୋଝେଇ ଜାହାଜରୁ ଖୁବଶୀଘ୍ର ତେଲ କଢ଼ାଯିବ। ଜିଲ୍ଲାପାଳ ବଲୱନ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ପ୍ରତି ପର୍ଯ୍ୟାୟରେ 250 ଲିଟର ତେଲ କାଢ଼ି ସିଡିଏ ଜେଟି ନିକଟରେ ରଖାଯିବ। ସବୁ ତେଲ କଢ଼ାଯିବା ପରେ ଜାହାଜକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦିନେ ଦୁଇ ଦିନ ମଧ୍ୟରେ ପୁରା ପ୍ରକ୍ରିୟା ଆରମ୍ଭ ହେବା ନେଇ ଗତକାଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। ଏହାସହ ଚିଲିକାର ଜୈବ ବିବିଧତା ପ୍ରତି ଯେମିତି କୌଣସି ବିପଦ ସୃଷ୍ଟି ନ ହୁଏ, ତା ଉପରେ ମଧ୍ୟ ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ବିଶାଖାପାଟଣା ଯାଉଥିବା ଏହି ଜାହାଜଟି ବାଟବଣା ହୋଇ ଚିଲିକାରେ ଲାଗିଥିଲା। ଜାହାଜଟି 18 ଡିଗ୍ରୀ ବୁଲି ଯାଇଛି ବୋଲି ପୂର୍ବରୁ ଏସ୍ପି ସୂଚନା ଦେଇଥିଲେ। ଜାହାଜର ମାଲିକ ମରାମତି ପାଇଁ ମୁମ୍ବାଇର ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଏବେ ଜାହାଜର ମରାମତି ଚାଲିଛି। ତେବେ ତେଲ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ। 10 ଦିନ ମଧ୍ୟରେ ଜାହାଜ ଠିକ୍ ହୋଇ ନିଜର ଗନ୍ତବ୍ୟସ୍ଥଳକୁ ଫେରିଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଡାଇରେକ୍ଟର ଆସିଥିଲା जो ସାଲଭେଜ୍ କରନ୍ତି और ସେ ପରମିଶନ ପାଇଁ ଆସିଥିଲା କି ଆମେ ଅଏଲ୍କୁ ବାହାର କରିବାକୁ ଚାହୁଁଛୁ ଛୋଟ ଛୋଟ କଣ୍ଟେନର ନେଇକରି। ସୋ ସେ 250 250 ଲିଟର ଗୁଡ଼ାଏ କଣ୍ଟେନର ପ୍ଲାନ୍ କରୁଛନ୍ତି और ସେ ଟ୍ରାକ୍ଟରରୁ ନେଇକରି ସିଡିଏର ଜେଟି ସାଙ୍ଗରେ ଭେସେଲରେ ଯିବେ, ଭେସେଲରୁ ସେଇଟା ବାହାର କରିକି ବିଶାଖାପଟନମ ନେଇକରି ଯିବେ और ତାପରେ ସେ ଭେସେଲ ଇଏ ଆମର ଜାହାଜକୁ ସେ ସାଲଭେଜ୍ କରିବେ, ଟାଣିକରି ନେବେ। ମୋର ଆଶା ଅଛି ସାୟଦ ସେ ଷ୍ଟାର୍ଟ କରିଦେଇଥିବେ ସେ ପ୍ରୋସେସ୍।